ତ ଆଜିର ଭିଡ଼ିଓରେ ଏମିତି ଦୁଇଟି ସାଇକୋଲୋଜି ମେସେଜ୍ ବିଷୟରେ କହିବି। ଯଦି ଏହି ମେସେଜ୍ ତୁମେ ପାର୍ଟନରକୁ କରିବ ତ କଲ୍ ପରେ କଲ୍ କରିବେ, ମେସେଜ୍ ପରେ ମେସେଜ୍ କରିବେ। ତ ସେଥିପାଇଁ ନିଶ୍ଚୟ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ଲାଇକ୍ କରିଦିଅ ଯଦି ତୁମେ କାହାକୁ ପ୍ରକୃତରେ ଭଲ ପାଉଛ। ତ ଯଦି ସେ କଲ୍ କରୁନାହାନ୍ତି ନା, ନିଶ୍ଚୟ ଭାବେ କଲ୍ କରିବେ। ତ ସେଥିପାଇଁ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦିଅ। କ'ଣ ପାଇଁ ନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ କହିଥାଏ କି ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଦିଲରୁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ଯେ ସେହି ସାଇକୋଲୋଜି ମେସେଜ୍ ବିଷୟରେ, ଯାହାକି ଏହି ଦୁଇଟି ମେସେଜ୍ କରିବ ତ ତୁମ ପାର୍ଟନର ନିଶ୍ଚୟ ଭାବେ କଲ୍ ପରେ କଲ୍ କରିବେ କିମ୍ବା ମେସେଜ୍ ପରେ ମେସେଜ୍ କରିବେ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା ମେସେଜ୍ କରିବାକୁ ପଡ଼ିବ, ଛାତିରେ ବହୁତ ଯନ୍ତ୍ରଣା ହେଉଛି, ଗୋଟେ ଥର କଲ୍ କରିକି କଥା ହେଇଯାଅ, ମୋର ସବୁ ଯନ୍ତ୍ରଣା ଦୂର ହୋଇଯିବ, I love you ଧନ। ଯାହାକି ଏହି ମେସେଜ୍ ଏତେ ଇମୋସନାଲ୍, ଏତେ ଇମୋସନାଲ୍, ଯାହାକି ସାମ୍ନାବାଲା ପଥର ହୃଦୟକୁ ବି ତରଳାଇ ଦେବ। ତ ଏହି ମେସେଜ୍ ଯେତେବେଳେ କରିବେ, ତୁମ ପାର୍ଟନର ଅଲଗା ଦୁନିଆକୁ ଚାଲିଯିବେ। ଏହି ମେସେଜ୍ ଦେଖିଲା ପରେ ତୁମ ରିଲେସନସିପ୍ ଯେମିତି ବି ହଉ, ଭଲ ହଉ କି ଖରାପ ହଉ, ଯେତେବେଳେ ଏହି ମେସେଜ୍ ଦେଖିବେ ତୁମ ପାର୍ଟନର ବହୁତ ଇମୋସନାଲ୍ ହୋଇଯିବେ। ଆଉ ଯଦି ସେ କଲ୍ କରୁନାହାନ୍ତି କିମ୍ବା ମେସେଜ୍ କରୁନାହାନ୍ତି ତ ସଙ୍ଗେ ସଙ୍ଗେ କଲ୍ କିମ୍ବା ମେସେଜ୍ କରିବେ। ଆଉ ଏହି ମେସେଜ୍ର ଲାଷ୍ଟରେ କ'ଣ ଲେଖା ହେଇଛି ନା, ଲଭ୍ you ଧନ, ଯାହାକି ଇଏ ବହୁତ ସ୍ପେଶିଆଲ ଫିଲ୍ କରାଇ ଦେଇଥାଏ। ଦେଖ, ଏହି ମେସେଜ୍ କଲା ପରେ ପଥର ହୃଦୟ ବି ତରଳିଯିବ। କ'ଣ ପାଇଁ ନା ଲିପ୍ର ବି ଇମୋଜି ଅଛି, ଲଭ୍ର ବି ଇମୋଜି ଅଛି, ତାପରେ ହାର୍ଟର ସିମ୍ବଲ୍ ଅଛି, ମାନେ ଇମୋଜି ଅଛି, ଆଉ ଲାଷ୍ଟରେ କିସିଂ ବାଲାର ଇମୋଜି ଅଛି। ଆଉ ଏହି ସବୁ ସାଇକୋଲୋଜି ହିସାବରେ ଲଗାଯାଇଛି, ଯାହାକି ସାମ୍ନାବାଲାଙ୍କ ହୃଦୟକୁ ତରଳାଇ ଦିଏ। ଯାହା ବି ତୁମ ରିଲେସନସିପ୍ରେ ହେଇଥାଉ, ଝଗଡ଼ା ହେଇଥାଉ କିମ୍ବା ଯାହା ବି ହଉ, ଆଉ ତାଙ୍କ ମାଇଣ୍ଡକୁ ପୁରା ଚେଞ୍ଜ କରିଦେବ। ଆଉ ମେସେଜ୍ ଦେଖିଲା ପରେ ତୁମକୁ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ କରିବେ। ତ ନେକ୍ସଟ ଯାହା ମେସେଜ୍ କରିପାରିବେ, ଏମିତି ମୋବାଇଲକୁ ଦେଖୁଥିବି ଯେ ପର୍ଯ୍ୟନ୍ତ ଫୋନ୍ ନ କରିଛ, ଗୁଡ଼୍ ନାଇଟ୍। ତ ଏହି ମେସେଜରେ ଏଥିରେ କନଫିଡେନ୍ସ ଝଲସୁଛି, ମାନେ ଏହି ଲାଇନ୍ରେ ମେସେଜ୍ କରିଛ ଯେ ଯେଉଁ ପର୍ଯ୍ୟନ୍ତ ତୁମେ ଫୋନ୍ ନ କରିଛ ସେମିତି ମୋବାଇଲକୁ ମୁଁ ଦେଖୁଥିବି, କିଛି ବି କରିବି ନାହିଁ, ନା ଖାଇବି ନା ପିଇବି, କିଛି ବି କରିବି ନାହିଁ, ଖାଲି ମୋବାଇଲକୁ ଦେଖୁଥିବି ଯେ ପର୍ଯ୍ୟନ୍ତ ତୁମେ ଫୋନ୍ ନ କରିଛ। ତ ଏହି ମେସେଜ୍ ତୁମ ପାର୍ଟନରକୁ ପଠାଇବାକୁ ପଡ଼ିବ ଯଦି ସେ କଲ୍ କିମ୍ବା ମେସେଜ୍ କରୁନାହାନ୍ତି। ତ ଯେତେବେଳେ ଏହି ମେସେଜ୍ ସେ ସିନ୍ କରିବେ ନା, ସେ ଆଉ ଗୋଟେ ଦୁନିଆକୁ ଚାଲିଯିବେ ଆଉ ତୁମକୁ 100% ଫୋନ୍ କରିବେ କିମ୍ବା ମେସେଜ୍ କରିବେ, ଯଦି ସେ ତୁମକୁ ପ୍ରକୃତରେ ଭଲ ପାଉଥାନ୍ତି। ଆଉ ଏଠାରେ ବି କ'ଣ ଅଛି ନା, ଲିପ୍ ବାଲା ଇମୋଜି ଅଛି, ଲଭ୍ ବାଲା ଇମୋଜି ଅଛି, ଆଉ ଦେଖ ଲାଷ୍ଟରେ ବି କିସିଂ ବାଲା ଇମୋଜି ରଖାଯାଇଛି, ଯାହାକି ଏହା ସାଇକୋଲୋଜି ହିସାବରେ ରଖାଯାଇଛି। ଆଉ ଲାଷ୍ଟରେ ଲେଖାଯାଇଛି ଗୁଡ୍ ନାଇଟ୍। ଏହା ତୁମ ହିସାବରେ ତୁମେ ଚେଞ୍ଜ କରିବ। ଯଦି ସକାଳେ ମେସେଜ୍ କରୁଛ ଗୁଡ୍ ମର୍ଣ୍ଣିଂ, ଯାହା ବି ସିଚୁଏସନ୍ ହିସାବରେ ଚେଞ୍ଜ କରିପାରିବ, ଯାହାକି ଏହା ବହୁତ ଫାଇଦାବାନ ହୋଇଥାଏ ଯଦି ତୁମ ପାର୍ଟନର କଲ୍ କିମ୍ବା ମେସେଜ୍ କରୁନାହାନ୍ତି। ତ ଏହି ମେସେଜ୍ କଲା ପରେ କ'ଣ ରେଜଲ୍ଟ ହୁଏ ଜାଣିଛ? ଗୋଟେ ସ୍ପେଶିଆଲ ଫିଲ୍ କରାଇପାରିବ ତୁମ ପାର୍ଟନର, ତାଙ୍କ ଦିଲ କିମ୍ବା ହୃଦୟ ଚହଲିଯିବ ଆଉ ତୁମକୁ କଲ୍ ପରେ କଲ୍ କିମ୍ବା ମେସେଜ୍ ପରେ ମେସେଜ୍ କରିପାରନ୍ତି। ତୁମ ରିଲେସନସିପ୍ରେ ଯାହା ବି ହେଇଥାଉ, ଝଗଡ଼ା ହେଇଥାଉ କିମ୍ବା ରାଗ ଅଭିମାନ ହେଇଥାଉ, ଯାହା ବି ହୋଇଛି, ତାଙ୍କୁ ସ୍ପେଶିଆଲ ଫିଲ୍ କରାଇବ ଆଉ ସବୁ କିଛି ଭୁଲି ତୁମକୁ କଲ୍ ପରେ କଲ୍ କରିବେ ଆଉ ତାଙ୍କ ପଥର ହୃଦୟ ତରଳିଯିବ। ଆଉ ଯଦି ତୁମ ପାର୍ଟନର ଏହି ମେସେଜ୍ ଲେଟ୍ରେ ଦେଖନ୍ତି ତ ଲେଟ୍ରେ ରିପ୍ଲାଏ ମିଳିବ, କିନ୍ତୁ ରିପ୍ଲାଏ ତ ନିଶ୍ଚୟ ଜରୁର ମିଳିବ, ଯାହାକି ଏହି ସବୁ ଦେଖିଲା ପରେ, ଏହି ସବୁ ମେସେଜ୍ କଲା ପରେ। ତ ସେଥିପାଇଁ ଯଦି ତୁମ ପାର୍ଟନର ତୁମକୁ କଲ୍ କିମ୍ବା ମେସେଜ୍ କରୁନାହାନ୍ତି ତ ଥରେ ଟ୍ରାଏ କରିକି ଦେଖ କେତେ ବେନିଫିଟ୍ ମିଳିବ। ତ ନିଶ୍ଚୟ ଭାବେ ବୁଝିପାରିଥିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଥାନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିଦେବେ। କ'ଣ ପାଇଁ ନା କାହାର ବି ରିଲେସନସିପ୍ ଭାଙ୍ଗି ଯାଇଛି ତ ଯୋଡ଼ି ହୋଇପାରିବ, ତ ସେଥିପାଇଁ ସେୟାର ବି କରିଦେବେ। ଆଉ ଯଦି ଆପଣଙ୍କର ଗ୍ରୁପ୍ ଅଛି, ହ୍ୱାଟ୍ସଅପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍, ସବୁ ଗ୍ରୁପ୍ରେ ସେୟାର କରିଦେବେ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଲା ତ ନିଶ୍ଚୟ ଭାବେ ଲାଇକ୍ କରିଦେବେ। ଆଉ ଯଦି କିଛି ବୁଝିପାରିନାହାନ୍ତି ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ତ ନିହାତି ଭାବେ ମୁଁ ତା'ର ସଲ୍ୟୁସନ୍ ବାହାର କରିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.